ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ରହିଛି 29/10/2022ରେ ବହୁତ ସାରା ଗଭର୍ଣ୍ଣମେଣ୍ଟର ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିଛି, ସମସ୍ତ ଅଫିସିଆଲ୍ ଲେଟର୍ ସହିତ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମୁଁ ଦେବି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଆଜି ଦିନର ଯେଉଁ ସବୁ ବି ଅପଡ଼େଟ୍ ଇନଫର୍ମେସନ୍ ଆସିଛି ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମରେ ଆପଣମାନଙ୍କ ପାଇଁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁମାନେ ବି OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ASO exam ଦେଇଥିଲେ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଯଦି 23 ନମ୍ବର ଆପଣଙ୍କର ପଏଣ୍ଟକୁ ଯିବେ ବା 23 ନମ୍ବର ଅପସନ୍କୁ ଯିବେ, ଅଫିସିଆଲ୍ ସାଇଟ୍କୁ ଆପଣମାନେ ଯାଇ ଭିଜିଟ୍ ମଧ୍ୟ କରିପାରିବେ, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ଦେଖନ୍ତୁ ଏଠି ମେନସନ୍ ଅଛି, ଆସିଷ୍ଟାଣ୍ଟ ଅଫିସର ବା ASO, ଯେଉଁ ଆପଣମାନେ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ତ ରିଟିନ୍ ଏକ୍ଜାମ୍ ସରିଛି, ଆପଣଙ୍କର ସ୍କିଲ୍ ଟେଷ୍ଟ ବାକି ଅଛି। ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ଫାଇନାଲି ଦେଖନ୍ତୁ ନଭେମ୍ବରରେ ହିଁ ଆପଣଙ୍କର ଯାହାକି ଫାଇନାଲ୍ ରେଜଲ୍ଟ ଆସିବ। ତ ନଭେମ୍ବର ଯେହେତୁ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ, ତେଣୁ ନିଶ୍ଚିନ୍ତ ହୋଇଯାଆନ୍ତୁ ଆପଣଙ୍କର ଯେ ଶେଷରେ ଆପଣଙ୍କର ଯେଉଁ ASO ଏକ୍ଜାମ୍ର ରେଜଲ୍ଟ ଆପଣଙ୍କର ନଭେମ୍ବରର ଫାଷ୍ଟ ୱିକ୍ରୁ ଅତି ବେଶୀରେ ସେକେଣ୍ଡ ୱିକ୍ ଆରମ୍ଭରୁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ତାପରେ ଫାଇନାଲ୍ ଆପଣଙ୍କର ଯାହାକି ଆପଣଙ୍କର ସ୍କିଲ୍ ଟେଷ୍ଟ ହେଇସାରିଲା ପରେ ଫାଇନାଲ୍ ରେଜଲ୍ଟ ପ୍ରକାଶ ହେବ। ଆପଣ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, 29/10/2022ରେ Office of the Transport Commissioner cum Chairman, State Transport Authority, Odisha, Cuttack ତରଫରୁ ରହିଛି ଇଏ ଚିଠି ଏବଂ ଚିଠି ନମ୍ବର ରହିଛି 14894, ଯେଉଁଥିରେ କି ଲେଖାଯାଇଛି ଦେଖନ୍ତୁ, "Pursuant to Government in Commerce and Transport Department letter number ରହିଛି 9191, ଡେଟ୍ ରହିଛି ଆଜିର 29/10/2022ରେ, ଯେଉଁଥିରେ କି ଆପଣଙ୍କର ମଡ଼ିଫିକେସନ୍ ହେଇଛି ଦେଖନ୍ତୁ, ଅଲ୍ ଭେହିକିଲ୍ସ ଏବଂ detailed by the HSRP shall be fitted, ଅର୍ଥାତ୍ ଆପଣଙ୍କର vehicles carrying Odisha registration mark and number editing with 1 and 2 30/11/2022ରେ ଏବଂ vehicles carrying Odisha registration mark and number editing with 3 and 4 31 11 30/11/2022ରେ, vehicle carrying Odisha registration mark and number editing with 5 and 6 31/12/2022ରେ। ଏମିତି ଆପଣଙ୍କର ଦେଖନ୍ତୁ ପୁରା ଡିଟେଲ୍ସରେ ଆପଣଙ୍କର ଯେଉଁ HSRP registration ପାଇଁ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି 1/4 2000 ଆପଣଙ୍କର ଯାହାକି ଦେଖିପାରୁଥିବେ 30/9/2022। The timeline for affixation of HSRP on the old vehicles registration period ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ଇଏ ଚିଠି ରହିଛି 29/10/2022ରେ। ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଡିଟେଲ୍ସ ଫାଇଲ୍ ମୁଁ ଆପଣଙ୍କୁ PDF file ଦେଇଦେବି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ବି ପାଇପାରିବେ। Government of Odisha Higher Education Department ତରଫରୁ ରହିଛି ଚିଠି 29/10/2022ରେ, ଯେଉଁ ଚିଠି ଆପଣଙ୍କର ଯାଇଛି ଦେଖନ୍ତୁ, ଶ୍ରୀ ବିଷ୍ଣୁପଦ ସେଠୀ, Indian Administration Service, Principal Secretary to Government, letter number ରହିଛି 44990, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ଦେଖନ୍ତୁ କୁହାଯାଇଛି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଗୋପବନ୍ଧୁ ଶିକ୍ଷା ଯାହାକି ଯୋଜନା, ଅର୍ଥାତ୍ ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଇଏ ଚିଠି ଯାଇଛି to the Collector and the District Magistrate of all district, ଅର୍ଥାତ୍ ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଆଉ ଆପଣଙ୍କର DM ମାନଙ୍କ ପାଖକୁ ଚିଠି ଯାଇଛି, ଯେଉଁଥିରେ କି ନୂଆ ଆପଣଙ୍କର ଗୋଟିଏ ଇମ୍ପ୍ଲିମେଣ୍ଟେସନ୍ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା। ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, as you must be aware, Gopabandhu ଶିକ୍ଷା ସହାୟତା ଯୋଜନା is a state scheme to extend financial assistance ₹20,000 per annum, ଅର୍ଥାତ୍ ପ୍ରତିବର୍ଷରେ ଆପଣଙ୍କର 20,000 ଆପଣଙ୍କର ଯାହାକି ଦେଖିପାରୁଥିବେ ଲିଗାଲି ପୁରା ରିଲିଜ୍ ହେଇସାରିଛି ବଣ୍ଡ ପେପର ସହ, ଯାହାକି ଇଏ ରହିଛି ଆପଣଙ୍କର ଚିଠି। ଏବଂ ତାପର ଚିଠି ଯଦି ଆପଣ ଦେଖିବେ, ଡାଇରେକ୍ଟର ଅଫ୍ the ଆପଣଙ୍କର ଦେଖନ୍ତୁ ଚିଠି ରହିଛି ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା DSE Odisha ପାଖକୁ ଇଏ ଚିଠି 28/10/2022ରେ, ଯେଉଁଥିରେ ଆପଣମାନେ ଦେଖିବେ, ମୁଁ ପୂର୍ବରୁ ମଧ୍ୟ ଏ ଚିଠି ଆପଣଙ୍କୁ କହିଥିଲି, to the Additional Secretary to Government, School and Mass Education Department, Odisha, Bhubaneswar. ଏବଂ ସବଜେକ୍ଟରେ ଆପଣଙ୍କର ଦେଖନ୍ତୁ vacancy position of junior assistant in Odisha, ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବା ଆପଣଙ୍କର DO ଆଉ ବ୍ଲକ ଏଜୁକେସନ୍ ଅଫିସ୍ BO, government ହାଇସ୍କୁଲକୁ ଇଏ ଚିଠି, ଯେଉଁଥିରେ କି କ୍ଲିଅରଲି ଆପଣମାନଙ୍କୁ କହୁଛି ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଯାହାକି ଭ୍ୟାକେନ୍ସି ଆସୁଛି ଜୁନିୟର ଆସିଷ୍ଟାଣ୍ଟରେ। ଏବଂ ଆପଣ ଯଦି ଦେଖିବେ ତାହେଲେ ଏଠି କ୍ଲିଅରଲି କୁହାଯାଇଛି ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ରହିବ ସମସ୍ତ ହାଇସ୍କୁଲରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତେଣୁ ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆଗାମୀ ଦିନରେ CHT ସାଙ୍ଗକୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ମଧ୍ୟ ଆପଣଙ୍କର DSE ତରଫରୁ ଆସୁଛି। ତାପରେ ଦେଖନ୍ତୁ, ଇଏ Government of Odisha Schedule Caste and Schedule Tribe ଡିପାର୍ଟମେଣ୍ଟରୁ ଇଏ ଚିଠି ରହିଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଆପଣଙ୍କର ଦେଖନ୍ତୁ ଇଏ ଚିଠିରେ ଯେ All Indian ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା AISSEE, All India ସୈନିକ School Entrance Examination 2023 ପାଇଁ ରହିଛି ଚିଠି। ଏବଂ ଯେଉଁ ଚିଠି ଆପଣଙ୍କର ଦେଖନ୍ତୁ ଫ୍ରମ୍ ଯାଇଛି ବିଶ୍ୱରଞ୍ଜନ ସାସମଲ, IRS, secretary, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍ପେଶାଲ ସେକ୍ରେଟାରୀ। ଟୁ ରହିଛି head teachers of all school under SSD department ଏବଂ Welfare Extension Officer cum Superintendent of ଆପଣଙ୍କର ହଷ୍ଟେଲ ପାଖକୁ ମଧ୍ୟ ଇଏ ଚିଠି ଯାଇଛି।
ଏବଂ ଯେଉଁଥିରେ କି ଆପଣଙ୍କୁ କ୍ଲିଅରଲି କୁହାଯାଇଛି, ଦେଖନ୍ତୁ ଯେ ଆପଣଙ୍କର "Find enclosed copy of public notice number 21/10/2022 issue by the National Testing Agency. You are requested to make necessary arrangement to identify eligible and willing girls and boy student studying in class V and V2I, V3I, IX in SSD department." ଏବଂ ତାର ଏକ୍ଜାମିନେସନ୍ ପାଇଁ ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ଇଏ ଚିଠି ଯାଇସାରିଛି। ତାପରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, Director of the Secondary Education, Odisha, Bhubaneswar ତରଫରୁ ଚିଠି, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏ ଚିଠି ରହିଛି submission of CCRS for preparation of district gradation list of LSES teaching working in government ULB taken of government high school for the year 2022. 2022 ପାଇଁ ଆପଣଙ୍କର LSES ଆପଣଙ୍କର ଯାହାକି ପ୍ରିପାରେସନ୍ ଲିଷ୍ଟ ବର୍ତ୍ତମାନ ସମୟରେ DSE Odisha ତରଫରୁ ମଗାଯାଇଛି। ତାପରେ ଯଦି ଆପଣମାନେ ଦେଖିବେ, ତାହେଲେ ଇଏ ଚିଠି ରହିଛି District Primary Teacher Association NPS Balangir ତରଫରୁ ଚିଠି ଏବଂ ଗୋଟିଏ ମେମୋରାଣ୍ଡମ୍ ଜାରି କରାଯାଇଛି, memorandum of fulfilment the demand of primary teacher. Primary ଟିଚରଙ୍କର ଆପଣଙ୍କର ଯାହାକି ଯାହା ବି ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ମେମୋରାଣ୍ଡମ୍ ଜାରି କରାଯାଇଛି। ତାପରେ ଇଏ ଚିଠି ରହିଛି 29/10/2022ରେ, ଯାହାକି guideline of operation of joint bank account of for distribution of pre matric scholarship to SC ST student, ଯାହାକି ଆପଣଙ୍କର SC ST ପିଲାମାନଙ୍କର ଯେଉଁମାନେ ହଷ୍ଟେଲରେ ବା ମେସ୍ରେ ରହୁଛନ୍ତି, ତାଙ୍କୁ ଆପଣଙ୍କର ସ୍କଲାରସିପ୍ ଆପଣଙ୍କର ଦେବା ପାଇଁ Government of Odisha SC ST development ଏବଂ ଆପଣଙ୍କର ମାଇନରିଟିଜ୍ ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ଇଏ ରହିଛି ଚିଠି, 29/10ର ଆଜିର ଚିଠି। ତାପରେ ଦେଖନ୍ତୁ, ସ୍କୁଲର ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ ଏବଂ ଯାହାକି ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 32,000 ସ୍କୁଲକୁ ଦିଆଯିବ ଅନୁଦାନ। 2024ର ରାଜ୍ୟର ସମସ୍ତ ସ୍କୁଲ ସାମିଲ ହେବେ ଏଥିରେ। ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଆଜି ଯାହାକି ରହିଥିଲା ଦାବି ଏବଂ ବହୁତ ସାରା ସଂଘ ଏମିତି ଦାବି କରୁଛନ୍ତି ସମ୍ପୂର୍ଣ୍ଣ ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ। ନିଯୁକ୍ତି ଦାବିରେ ସ୍ୱତନ୍ତ୍ର ଶିକ୍ଷକ ସଂଘର ଗଣଧାରଣା, 28/10ର ଇଏ ଚିଠି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଆପଣଙ୍କର ଯଥାଶୀଘ୍ର ରେଜଲ୍ଟ ପବ୍ଲିଶ ହେଉଛି ଏବଂ ପାଖାପାଖି ଆପଣଙ୍କର ଆସନ୍ତା ମାସ ଫାଷ୍ଟ ୱିକ୍ରେ ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ତେବେ SOTET ବା Special Odisha Teacher Eligibility Test regarding ଗୋଟିଏ ସେପାରେଟ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ବହୁତ ସାରା ପିଲା ଯେଉଁମାନେ କି ଅଛନ୍ତି ଇନ୍ ସର୍ଭିସରେ ଯେଉଁ ଟିଚରମାନେ, ସେମାନଙ୍କର ଯାହାକି ଚ୍ୟାଲେଞ୍ଜ ପରେ ଗ୍ରେସ୍ ମାର୍କ ମଧ୍ୟ ମିଳିବ। ତ ତା ରିଗାର୍ଡ଼ିଂ ଆସନ୍ତାକାଲି ଗୋଟେ ସ୍ପେଶିଆଲ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେବି। ଯେଉଁ କମେଣ୍ଟ ଆପଣଙ୍କର ବାରମ୍ବାର ଥିଲା ଯେ ସାର୍ କୁହନ୍ତୁ ରେଜଲ୍ଟ କେବେ ଆସିବ, ନଭେମ୍ବରରେ ଫାଇନାଲ୍ ରେଜଲ୍ଟ ଆସୁଛି। ମୁଁ ଡିଟେଲ୍ସ କାଲି ୟା ବିଷୟରେ ଆଲୋଚନା ମଧ୍ୟ କରିବି। ନିଯୁକ୍ତି ଦାବିରେ ସ୍ୱତନ୍ତ୍ର ଶିକ୍ଷକ ସଂଘର ଗଣଧାରଣା ଯାହାକି ଦେଖିପାରୁଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ ବା ଯେଉଁ ସ୍ପେଶିଆଲ ସ୍କୁଲମାନଙ୍କରେ ଟିଚରମାନେ ରିକ୍ରୁଟମେଣ୍ଟ ହେବେ। ତେବେ ସବୁଠାରୁ ବଡ଼ କଥା, ସବୁଦିନର government update information, that too be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ। ଆପଣ ଯେମିତି ଲେଟର ଦେଖିପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ ଗଭର୍ଣ୍ଣମେଣ୍ଟ ଅପଡେଟ୍ ରିଲେସନ୍ ବା ଗଭର୍ଣ୍ଣମେଣ୍ଟ ଅପଡେଟ୍ ଯେକୌଣସି ବି ଅଫିସିଆଲ ଅପଡେଟ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।